ଦେବୀଙ୍କ ମୃଣ୍ମୟୀ ପ୍ରତିମାର ଉଚ୍ଚତା 4 ଫୁଟରେ ସୀମିତ ରଖିବା ନିଷ୍ପତ୍ତିକୁ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମର୍ଥନ। ସେ ସରକାରଙ୍କୁ ସମର୍ଥନ କରିବା ସହ ସାଂସଦ ଭର୍ତ୍ତୃହରିଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ଦେବାଶିଷ କହିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ଭର୍ତ୍ତୃହରିଙ୍କ ବିରୋଧ ପଛର ଯୁକ୍ତି ଜାଣି ହେଉନି। ଯେବେଠୁ ମୂର୍ତ୍ତି ଉଚ୍ଚତା ବିବାଦ ଉଠିଛି, ସାଂସଦ କେବେ ଉପସ୍ଥିତ ନଥିଲେ। ହେଲେ ନିଷ୍ପତ୍ତି ପରେ ବିଭ୍ରାଟ ସୃଷ୍ଟି କରିବା ଉଚିତ ନୁହେଁ। ନିଷ୍ପତ୍ତି କେବଳ କଟକ ସହର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ନିଆଯାଇଛି। ତା ସହ ଦେବାଶିଷ ଯୁକ୍ତି ରଖିଛନ୍ତି, ଶାସ୍ତ୍ରରେ ତ କାହିଁ କେଉଁଠି ମୂର୍ତ୍ତିର ଉଚ୍ଚତା ନେଇ ଲେଖାଯାଇନି। ତୃତୀୟ ଲହରକୁ ଆଖିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଭର୍ତ୍ତୃହରି ତ ଜଣେ ବିଜ୍ଞ ସାଂସଦ, ସେ କିପରି ବୁଝିପାରୁନାହାନ୍ତି ବୋଲି ଦେବାଶିଷ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ଶାନ୍ତି କମିଟି ବୈଠକରେ ଭର୍ତ୍ତୃହରି କହିଥିଲେ, ମୂର୍ତ୍ତି ଛୋଟ ଅର୍ଥ ବିଘ୍ନ। ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରହିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହି ଆଉ 2 ଫୁଟ 2.5 ଫୁଟରେ କ'ଣ କରୋନା ଡରି ପଳାଉଛି ବୋଲି ତାଚ୍ଛଲ୍ୟ କରିବାକୁ ବି ପଛାଇ ନଥିଲେ ଭର୍ତ୍ତୃହରି।
ମୂର୍ତ୍ତି କେଉଁ ହାଇଟ୍ ହେବ ମୁଁ ଭାବୁନି ଆମ ଶାସ୍ତ୍ରରେ ସେମିତି କେଉଁଠି ଲେଖା ହେଇଛି। ଲୋକ ଘରେ ଘରେ କ'ଣ ଛୋଟ ଛୋଟ ଦୁର୍ଗା ମୂର୍ତ୍ତି କରୁନାହାନ୍ତି? ସିଏ ଜଣେ ବିଜ୍ଞ ସାଂସଦ କାହିଁ ବୁଝିପାରୁନାହାନ୍ତି ମୁଁ ତ କହିପାରିବିନି। ସିଏ ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଇସ୍ୟୁ ଧଇଲାଣି, ସାଂସଦ କେଉଁଠି ବି ଦେଖା ଦେଇନାହାନ୍ତି। କେଉଁଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କେଉଁଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର, ମୁଁ ଭାବୁଛି।
ସବୁଠୁ ବଡ଼ ମୂର୍ତ୍ତି ବିନୋଦ ବିହାରୀ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ 6 ଫୁଟ। ତେଣୁ ଆଉ 2 ଫୁଟ ଭିତରେ ଯାହା ପ୍ରଭାତ ପ୍ରଥମେ ତାଙ୍କର ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କ'ଣ କରୋନା ଡରିକି ପଳାଉଛି? ଏ କଥା ହାସ୍ୟାସ୍ପଦ କଥା। କିନ୍ତୁ ଯୋଉ ପ୍ରସ୍ତାବଟି ଦେଇଛନ୍ତି, ମୁଁ ପ୍ରଭାତଙ୍କ ସହିତ ମିଶିକି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ବିଘ୍ନ।